11 ବର୍ଷର କୁନି ଝିଅ ହିସିତା, ଆଖିରେ ଆଖିଏ ସ୍ୱପ୍ନ। ବଡ଼ ହୋଇ ଡାକ୍ତରାଣୀ ହେବେ, ଗରିବଙ୍କ ସେବା କରିବେ। ହେଲେ ଦୈବ ସହିଲା ନାହିଁ। ଆଜି ସେ ପଡ଼ିଛନ୍ତି ମେଡିକାଲ ବେଡ୍ରେ। କୁନି ଝିଅଟିର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଗୋଟିଏ କିଡନୀ ପ୍ରତିରୋପଣ କଲେ ପିଲାଟି ବଞ୍ଚିଯାଆନ୍ତା। ହେଲେ ଏଥିପାଇଁ ଲୋଡ଼ା ପଡ଼ୁଛି 15 ଲକ୍ଷ ଟଙ୍କା। ହୋଟେଲରେ ସୁଇପର ଭାବେ କାମ କରୁଥିବା ବାପା ମଦନ ଏତେ ଟଙ୍କା ଆଣିବେ କେଉଁଠୁ? କିପରି ହେବ ଝିଅର ଚିକିତ୍ସା? ଏହି ଚିନ୍ତାରେ ଘାରି ହେଉଛନ୍ତି ସେ। ତେଣେ ଦିନକୁ ଦିନ ଝିଅର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେଉଛି। ହାତରେ ରହିଛି ମାତ୍ର 15 ଦିନ। ତେଣୁ ଝିଅର ଜୀବନ ରକ୍ଷା କରିବାକୁ ଗରିବ ବାପା ଲୋଡ଼ୁଛନ୍ତି ଆର୍ଥିକ ସହାୟତା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁଲେଇ ପଞ୍ଚାୟତ ଅନ୍ତର୍ଗତ ବିଞ୍ଛଳା ଗ୍ରାମରେ ମଦନ ନାୟକଙ୍କ ଘର। ସ୍ୱାମୀ, ସ୍ତ୍ରୀ, ପୁଅ ଝିଅକୁ ନେଇ ଛୋଟ ସଂସାର। ମଦନ ଅତି ଗରିବ। କୋଲକାତାରେ ଏକ ହୋଟେଲରେ ସୁଇପର ଭାବେ କାମ କରି ପରିବାର ଚଳାନ୍ତି। ଗାଁରେ ରୁହନ୍ତି ସ୍ତ୍ରୀ ପିଲା। ଝିଅ ହିସିତା ଦେଖିବାକୁ ଯେମିତି ସୁନ୍ଦରୀ, ସେମିତି ବୁଦ୍ଧିମତୀ। ଛୁଆ ଦିନରୁ ଡାକ୍ତର ହୋଇ ଗରିବଙ୍କ ସେବା କରିବାର ଦେଖିଥିଲେ ସ୍ୱପ୍ନ। ଭଲ ପାଠ ମଧ୍ୟ ପଢ଼ୁଥିଲେ। ସବୁ ଠିକ୍ ଚାଲିଥିଲା। କିନ୍ତୁ 2015ରେ ହିସିତାଙ୍କ ଦେହ ଫୁଲିବାକୁ ଲାଗିଲା। ଡାକ୍ତର ଦେଖାଇବା ପରେ ଜଣାପଡ଼ିଲା ତାଙ୍କର ଗୋଟିଏ କିଡନୀ ନଷ୍ଟ ହୋଇଯାଇଛି। ତେଣୁ ପଞ୍ଚମ ଶ୍ରେଣୀରୁ ପାଠ ଘରେ ପଡ଼ିଲା ତାଲା। ବାପା ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଳାଇଲେ ଝିଅକୁ ଭଲ କରିବାକୁ। କିନ୍ତୁ ମାସେ ତଳେ ହିସିତାଙ୍କ ଦେହ ଅଧିକ ଖରାପ ହେଲା। ବାପା ମଦନ ହିସିତାକୁ କୋଲକାତା ନେଇଗଲେ। କୋଲକାତାର ଇନଷ୍ଟିଚ୍ୟୁଟ୍ ଅଫ୍ ଚାଇଲ୍ଡ ହେଲ୍ଥ ହସ୍ପିଟାଲରେ ଡାକ୍ତର ପରୀକ୍ଷା ନିରୀକ୍ଷା କରି ଜାଣିଲେ ହିସିତାଙ୍କ ଉଭୟ କିଡନୀ ନଷ୍ଟ ହୋଇଯାଇଛି। 15 ଦିନ ମଧ୍ୟରେ କିଡନୀଟିଏ ପ୍ରତିରୋପଣ କରାଗଲେ ସେ ଭଲ ହୋଇଯିବେ। ହେଲେ ଏଥିଲାଗି ଆବଶ୍ୟକ 15 ଲକ୍ଷ ଟଙ୍କା। ମାସକୁ 15,000 ପାଉଥିବା ଗରିବ ରୋଗିଣା ଛୁଆର ବାପା ପାଖରେ କେଉଁଠୁ ଆସିବ ଏତେ ଟଙ୍କା? ଏବେ କ'ଣ କରିବେ ସେ? କିପରି ହେବ ଚିକିତ୍ସା? ଝିଅର ଯନ୍ତ୍ରଣା ଆଗରେ ଅସହାୟ ମଦନ। ଝିଅର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବାକୁ ଆମ ଚିଲିକା ପ୍ରତିନିଧି ତାଙ୍କ ସହ ଯୋଗାଯୋଗ କରିବାରୁ ଝିଅର ଜୀବନ ବଞ୍ଚାଇବାକୁ ସେ ଲୋଡ଼ୁଛନ୍ତି ବଦାନ୍ୟ ବ୍ୟକ୍ତିବିଶେଷଙ୍କ ସାହାଯ୍ୟ ଓ ସରକାରଙ୍କ ସହଯୋଗ।
এখন ତାର ତ ଡାୟାଲିସିସ୍ ଚାଲିଛି ବର୍ତ୍ତମାନ। ଆଜି ଏଇଠି ଡାୟାଲିସିସ୍ ସରିଗଲାଣି। ଏଇ ସରିଲା ଏଇନା, ଏଇ 10-15 ମିନିଟ୍ ହେଲା। ଆଜ୍ଞା, ଯୋଗାଯୋଗ ତ କରିଥିଲି, ସବୁ ପଠେଇଥିଲି, ସେ କିଛି କିଛି ପଇସା ପତ୍ର ପଠଉଛନ୍ତି। ହଁ, ଆସିଲାଣି କିଛିଟା। କଣ କହିବି ଆଜ୍ଞା, ଆଉ ଏମିତି ତ ମୋର ପିଲାର ପରିସ୍ଥିତି, ଆଉ କଣ କହିବି? ଯାହା କିଛି ମୋର ପିଲା ଟିକେ ଭଲ କରିଦିଅନ୍ତୁ ଆଜ୍ଞା। ଆଉ କିଡନୀ ଦିଟା ତ ଖରାପ ଆଜ୍ଞା, ଆଉ କଣ କହିବି? ଆଉ ଗୁହାରି କରିବେ ଏଇକି ମୋ ପିଲା ଦିଟା ଯେମିତି କିଡନୀ ହେଲେ, ଯାହା ବି ହେଲେ କିଡନୀଟି ଲଗେଇକି କେମିତି ତାକୁ ଇଏ କରନ୍ତୁ, ବଞ୍ଚିତ କରନ୍ତୁ, ନହେଲେ ତ ସେ ଆଜ୍ଞା ମରିଯିବ।
ତାଙ୍କୁ ସହଯୋଗ କରିବାକୁ କୌଣସି ସହୃଦୟ ବ୍ୟକ୍ତି ଚାହୁଁଥିଲେ ମଦନଙ୍କ ସହ 9903383753 ନମ୍ବରରେ ଯୋଗାଯୋଗ କରିପାରନ୍ତି ବା ତାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିପାରନ୍ତି। ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।